ଗୋଟେ ବଡ଼ ଲାଇନ୍ ଲାଗିଛି ପୁରା ପାହାଡ଼ ତଳ ଯାଏଁ। ଏତେ ଷ୍ଟାମିନା ଆଉ ନାହିଁ, ଏତେ ସମୟ ରହିବାକୁ ଧୈର୍ଯ୍ୟ ନାହିଁ। ଆମେ ପଳେଇ ଆଇଲୁ। ମୁଁ ସେଇଠି ପୁରା କାନ୍ଦି ପକେଇଥିଲି। ମୁଁ କହିଲି ନା, ଏଇଟା ବାବା ନ ଚାହିଁଲେ ଏମିତି କେବେ ହେଇପାରିବନି। ତ ଗାଇସ୍, ଦେଖନ୍ତୁ, ଆଉ ଯିବା ପରିସ୍ଥିତିରେ ନାହିଁ। ଛାତି ଧକ୍ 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 ହେଉଛି, ଆଉ ଯାଇ ହେବନି ଲାଗୁଛି। ଗାଇସ୍, ଦେଖନ୍ତୁ, ଆମେ ରେଳ ଫାଟକରେ ଠିଆ ହେଇଛୁ। ଦୁଇଟା ଟ୍ରେନ୍ ପଳେଇଲାଣି, ତଥାପି ଖୋଲୁନି ଫାଟକ, ଖୋଲୁନି। ମଜା ଉପରକୁ ଗନୁ ଲସି ଦେଖାଯିବ ୱିଥ୍ ମି।
ମୁଁ ପକେଇବି, ମୁଁ ଟିକେ ଭିଡ଼ିଓଟା କରିବି ଏଇଠି।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବାଇକରେ ବାହାରି ପଡ଼ିଲୁ କପିଳାସ। ପ୍ରଦୀପ ମୋ ପଛରେ ବଇଛି। କପିଳାସ ଆଜି ଜାଗରରେ ଆମେ ଓଷା କରୁଛୁ, ନ ଖାଇ ନ ପିଇ କପିଳାସ ବାହାରିଲୁ। ଚାଲନ୍ତୁ ଯିବା, ଦେଖିବା ସେଠି କଣ କଣ କରିବା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲାରେ ପହଞ୍ଚି ଯାଇଛୁ। ଆଉ ମାତ୍ର 22-23 କିଲୋମିଟର ଅଛି କପିଳାସ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ଦିପଟେ ଜଙ୍ଗଲ, ମଝିରେ ରାସ୍ତା ଯାଇଛି। ଆଉ ଏମିତି ଦୃଶ୍ୟ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ଟିକେ ଭିଡିଓ କରିଦବା। ମତେ କହିଲି ଗାଡି ଟିକେ ଚଲା, ମୁଁ ଟିକେ ଭିଡିଓ କରିଦିଏ। ବସତେ ବସତେ ଚାଲନ୍ତୁ ଯିବା। ଆଉ ମାତ୍ର 20-22 କିଲୋମିଟର, ଆଉ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଗାଇସ୍, ଆଜି ହଠାତ୍ ପ୍ଲାନିଂ ହେଲା, କିଛି ପ୍ଲାନିଂ ନଥିଲା। ହଠାତ୍ ବାବାଙ୍କର ଡାକରା ପଇଲା କି ଆସ କପିଳାସ ଆସ, ମୁଁ ବଇଛି ଦର୍ଶନ କରିବ ମତେ। ହଠାତ୍ ଆମେ ଜାଗରରେ ପଳେଇ ଆସିଲୁ ପତିଦାର ମୋର। ଏନ୍ଜୟ। ତ ଗାଇସ୍, ଫାଇନାଲି ଆମେ ଆସି କପିଳାସ ପାହାଡର ପାଦ ଦେଶରେ ପହଞ୍ଚି ଯାଇଛୁ। ତ ଏଇନା ଉପରକୁ ଘାଟି ରାସ୍ତାରେ ଉଠିବା, 5 କିଲୋମିଟର ଖଣ୍ଡେ ରାସ୍ତା, 5 କିଲୋମିଟର 500 ମିଟର ଖଣ୍ଡେ ହବ। ତ ଚାଲନ୍ତୁ।
ତ ବନ୍ଧୁମାନେ, ଦେଖନ୍ତୁ କେତେ ଭିଡ଼ ହେଇଛି, କେଉଁ ଭଳିଆ ଗାଡ଼ି ଦେଖୁଛନ୍ତି ଏଠି ଷ୍ଟାଣ୍ଡରେ ଥୁଆ ହେଇଛି। ମାନେ ଭୟଙ୍କର ଗାଡ଼ି ଥୁଆ ହେଇଛି, ମାନେ ଆଉ ଜାଗା ନାହିଁ ବି ଗାଡ଼ି ଥୁଆ ହେବା ପାଇଁ ଏତିକି ବେଳୁ। ଏଇନା ଦିନ 12ଟା ଖଣ୍ଡେ ହେଇଛି, ଏତେ ଭିଡ଼ ହେଇସାରିଲାଣି ଏବେ ପର୍ଯ୍ୟନ୍ତ। ତ ଆଗକୁ ଆହୁରି କେତେ ଭିଡ଼ ହେବ ଆପଣମାନେ ଟିକେ ପରିକଳ୍ପନା କରନ୍ତୁ। କେତେ ଲୋକ ଆହୁରି ଏଠି ଠିଆ ହେଇଛନ୍ତି ଗାଡ଼ି ଷ୍ଟାଣ୍ଡରେ, ଗାଡ଼ି ରଖିବାକୁ ବି ଜାଗା ନାହିଁ। ତ ଆମେ ଆଉ କ'ଣ କରିବା? ତ ଗାଡ଼ି ତ ଆଉ ଉପରକୁ ଯାଉନି। ତ ଆଜି ଯାହା ହେଲେ ବି ଗାଡ଼ି ଏଠି ଥୋଇକି ଯିବାକୁ ପଡ଼ିବ ଚାଲି ଚାଲି। ଆଉ ଦେଖିବା କେଉଁଠି ଗାଡ଼ି ଥୋଇବା, ତାପରେ ଯିବା। ଆଉ ତ ଦେଖିବା ଆଗରେ ବୁଲି ଆସିବା, କାଳେ ଯାଉଥିବ ଗାଡ଼ି ଫାଡ଼ି କ'ଣ। ତ ଜଣାପଡ଼ୁନି କିଛି ନାଇଁ, ଗାଡ଼ି ଆଜି ଯାଉନଥିବ। ଜାଗରରେ ଯେଉଁ ଭୟଙ୍କର ଭିଡ଼ ହେଉଛି, ଆଉ ଆଦେହରେ ଉପରକୁ ଗାଡ଼ି ଯାଉଥିବ ମୋତେ କାହିଁ ଲାଗୁନି। ତ ଚାଲନ୍ତୁ ଯିବା ଆଗରେ ଦେଖିଦେବା, କାଳେ ଗାଡ଼ି ଯାଉଥିବ, ଛାଡ଼ୁଥିବ ଉପରକୁ କି କ'ଣ, ଟିକେ ଦେଖିଦେଇକି ଆସିବା ଆଉ।
ତ ଗାଇସ୍, ଦେଖନ୍ତୁ, ଆଜି ଯେହେତୁ ଜାଗର ଯାତ୍ରା, ସେଥିପାଇଁ ଲୋକ ପ୍ରବଳ ଭିଡ଼, ସେଥିପାଇଁ ଉପରକୁ ଗାଡ଼ି ଛଡ଼ା ହଉନି। ସେଟା ବି ଠିକ କଥା, ଉପରେ ଆଉ କେତେ ଗାଡ଼ି ରହିବ? ସେଥିପାଇଁ ଏଠି ବନ୍ଦ କରାଯାଇଛି। ଏଇଠି ଏ ଅଫିସିଆଲି ଗାଡ଼ି ଯେତିକି ଛଡ଼ା ହଉଛି, ଆଉ ନହେଲେ କୋଉ ଗାଡ଼ି ଛଡ଼ା ହଉନି। ତ ଏବେ ଚାଲି ଚାଲିକି ଯିବାକୁ ପଡିବ। ଚାଲି ଚାଲିକି 1352 ପାହାଚ ଚଢିକି ଉପରକୁ ଯିବାକୁ ପଡିବ। ହଁ, ପାହାଚ ଚଢିଯିବ ନା ଏଇପଟେ ପଳେଇବା।
ଆଉ ଏପଟେ କାହିଁ ଯିବ?
ତ ଚାଲନ୍ତୁ ଦେଖିବା କଣ କରିବା, ସେଠି ଚିନ୍ତା କରିବା। ତ ଗାଇସ୍, ଦେଖନ୍ତୁ, ଭୟଙ୍କର ଭିଡ଼, ଭୟଙ୍କର ଭିଡ଼ ହେଇଛି। ପୁରା ଅଲଗା ପ୍ରକାର ଭିଡ଼ ଜାଗର ପାଇଁ। ତ ଓଷା କରିଛି, ଦେହ ଫେହ କଣ ହେଇଯାଉଛି ଏଇନା। କେମିତି ଚଢିକି ଯିବି ଏତେ ବାଟ, ସେଇ କଥା ଭାବୁଛି। ତ ଭାଇ, ଦେଖନ୍ତୁ, ସେପଟେ ଯୋଉ ରାସ୍ତା ବାଟେ ଯୋଉ ବାଟ ଥିଲା ଉପରକୁ ଉଠିବାକୁ, ସେପଟେ ଟିକେଟ ହଉଛି, ଟିକେଟରେ ସବୁ ବୋଲରରେ ବସିକି ଯାଉଛନ୍ତି, ଉପରେ ଛାଡୁଛନ୍ତି। 50 ଟଙ୍କା ଲେଖା ଲାଗୁଛି। ଆମ ପାଖରେ ତ ବଜେଟ ନାହିଁ, ଗରିବ ଲୋକ। ସେଥିପାଇଁ ଆମେ ଚଲା ପଥକୁ ଆପଣେଇଲୁ ଏବଂ ପାହାଚ ବାଟେ ଚଢିକି ଯିବା। ଚାଲ।
ତ ବନ୍ଧୁମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯାଇକି ପାହାଚର ଯେଉଁଠି ଷ୍ଟାର୍ଟ ହେଇଛି, ଯେଉଁଠି ପାହାଚ, ସେଇଠି ଯାଇ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଛି ପାହାଚ। ତ ଚାଲନ୍ତୁ ଚଢ଼ିବା।
ଗାଇସ୍, ଦେଖନ୍ତୁ, ଅଧାରୁ କମ ବାଟ ହେଇଛ।
ବଳ ପାଉନି ସତ୍ୟଙ୍କର।
ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଗାଇସ୍, ଆମେ ବର୍ତ୍ତମାନ ଅଧା ବାଟରେ ବି ପହଞ୍ଚିନୁ, ଦେହ ଫେହ କଣ ହେଇଗଲାଣି। ଲାଷ୍ଟକୁ ଜୋତା ଫୋତା ଖୋଲିକିନା ସେଠି ଲୁଚେଇ ଦେଇ ଆଇଲୁ। ଗଲାବେଳେ ଦେଖିବି କୋଉଠି ଲୁଚେଇଛୁ। ଉଫ୍, ଓଷାଟା ନ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଓଷା ହେଇଯାଇଛି, କିଛି ଖିଆ ହେଇନି, ପାଣି ପିଆ ହେଇନି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ଆଉ ଚାଲନ୍ତୁ ଉପରେ ଯିବା। ବାବା ତ ଡାକିଛନ୍ତି, ଆଉ କ'ଣ କରିବା? କଷ୍ଟ ହଉ ଯାହା ହଉ ଯିବାକୁ ପଡ଼ିବ ଆଉ। ଚାଲ।
ଏଇଠି ପାହାଚ ଅଧାରେ ପଡ଼ିବ ଅଖଣ୍ଡ ଧ୍ୱନି ମଠ। ଏଠି ପୁରା ସମ୍ପୂର୍ଣ୍ଣ ମାଗଣାରେ ଖାଇବାକୁ ଦେଉଛନ୍ତି ଆଉ ଅନ୍ନ ପ୍ରସାଦ ଏଠି ସେବନ କରାଯାଉଛି ଏଇଠି। ତ ଏଇଠି ଅଧା ପାହାଚ ଅଧାରେ ପଡ଼ୁଛି ଏଇଟା। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ପାହାଚରେ, କେତେ ଲୋକ ଯାଉଛନ୍ତି, କେତେ ଲୋକ ଫେରୁଛନ୍ତି। ମାନେ ପାହାଚରେ ବି ଗୋଡ଼ ପକାଇବାକୁ ଜାଗା ନାହିଁ, ଏତେ ଲୋକ, ଭୟଙ୍କର ଲୋକ। ଜାଗର ପାଇଁ ଏଠି ଭିଡ଼ ପୁରା ହେଇଯାଇଛି କପିଳାସ ପାହାଡ଼ ଉପରେ। ତ ବାବାଙ୍କୁ ଦର୍ଶନ କରିବା ପାଇଁ ଏତେ ଭକ୍ତ ଆସିଛନ୍ତି। ମାନେ ଆପଣ ଦେଖନ୍ତୁ, ନିଜ ଆଖିରେ ଆପଣମାନେ ଦେଖନ୍ତୁ ପାହାଚରେ କେଉଁ ଭଳିଆ ଭିଡ଼, କେଉଁ ଭଳିଆ ଲୋକ ପାହାଚରେ ଯାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
ଗାଇସ୍, ଦେଖନ୍ତୁ, ଆଉ ଯିବା ପରିସ୍ଥିତିରେ ନାହିଁ। ଛାତି ଧକ୍ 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 ହଉଛି, ଆଉ ଯାଇ ହବନି ଲାଗୁଛି। ଓହୋ, ଏ ବଣରେ ପଶି ଯାଇଛି, ଆଉ ଯାଇ ହବନି।
ଆସେ ଆସେ ଆସେ, ଲେଟ୍ କରନି।
ଓ ଯାଉଛି, ଗୋଟେ ଆଡ଼େ ଯିବି ଦେଖିବା।
କପିଳାସପତି ଚନ୍ଦ୍ରଶେଖର ବାବାଙ୍କ କୃପାରୁ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବାବାଙ୍କ ପୀଠରେ। ପୁରା ପାହାଡ଼ ଶିଖରରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟ କି ବର୍ତ୍ତମାନ କୌଣସି ବି ପଥର ଖଣ୍ଡ ଉପରେ ପାଦ ପକାଇବାକୁ ବି ଜାଗା ନାହିଁ, କାହିଁକିନା ଏଠି ସବୁ ଶ୍ରଦ୍ଧାଳୁ ମାନେ ଆସି ସକାଳୁ ଡେରା ପକାଇକି ତାଙ୍କ ନିଜ ନିଜ ଜାଗାକୁ ଅକ୍ତିଆର କରି ରଖିସାରିଲେଣି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସନ୍ଧ୍ୟା ହେବ, ମହାଦୀପ କାର୍ଯ୍ୟକ୍ରମ ଆରମ୍ଭ ହେବ, ମହାଦେବ ଠାକୁରଙ୍କ ଉପରେ ଯେତେବେଳେ ଚଢ଼ିକିନା ବ୍ରାହ୍ମଣମାନେ ଲଗେଇବେ ମହାଦୀପ, ଏମାନେ ଦେଖିବେ ଆଉ ଏବଂ ତାଙ୍କର ଜୀବନ ଧନ୍ୟ ହେବ। ତ ଏଇସବୁ ଦୃଶ୍ୟ ଦେଖିବା ପାଇଁ ସେମାନେ ପୁରା ଅଲରେଡ଼ି ସେମାନେ ଜାଗା ସବୁ ନେଇସାରିଲେଣି, ସକାଳୁ ଆସି ବସି ସାରିଲେଣି। ସେମାନେ ରାତି ଯାଏଁ ସେମିତି ବସିବେ ସେଇ ଜାଗାରେ। ତ ଜାଗାରୁ ଟିକେ ଉଠିଗଲେ ଅଲଗା ଲୋକ ଆସି ବସି ଯାଉଛନ୍ତି। ସେମାନେ ସେଇଥିପାଇଁ ଆସି ନିଜ ନିଜ ଜାଗା ସବୁ ଅକ୍ତିଆର କରିକି ବସି ସାରିଲେଣି। ଆଉ କେଉଁଠି ବି ଜାଗା ନାହିଁ ବସିବା ପାଇଁ। ଯଦି ଆପଣମାନେ ଆସୁଛନ୍ତି ତାହେଲେ ଦେଖନ୍ତୁ, କେଉଁଠି ଟିକେ ଯଦି ଫାଙ୍କା ଥିବ କାହାକୁ ଆଡ଼ଜଷ୍ଟ କରି ଏଠି ବସିବେ। ତ ଆମର ତ ବସିକି ରହିବାର ନାହିଁ, ଆମେ ପଳେଇ ଯିବୁ। ତ ଆମେ ଅଳ୍ପ ସମୟ ପାଇଁ ଆସିଛୁ, ବାବାଙ୍କ ଦର୍ଶନଟା ହେଇଗଲେ ମାନେ ବହୁତ ଖୁସି ଲାଗିବ। ତ କେମିତି ଦର୍ଶନ କରିବୁ ଆମେ ସେଇ ଚିନ୍ତାରେ ଅଛୁ, କାହିଁକିନା ବିରାଟ ବଡ଼ ଲାଇନ୍ ଲାଗିଛି। ବାବାଙ୍କ ଦର୍ଶନ ଯେଉଁ ସେପଟେ ହେଉଛି, ସେଠି ପୁରା ବିରାଟ ବଡ଼ ଲାଇନ୍ ଲାଗିଛି ଯେ ପୁରା 4-5 କିଲୋମିଟର। ତ ଆମେ ଆଉ ସେଠି ସେ ଲାଇନ୍ରେ ଆସିକି ବାବାଙ୍କୁ ଦର୍ଶନ କଲେ ଆମର ରାତି ହେଇଯିବ। ତ ଆମେ ତ ଏତେ ସମୟ ରହିପାରିବୁନି, ଆମେ ପୁଣି ଯିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଏଇପଟ ବାଟେ। ମନ୍ଦିର ଏଇଠି ପଶି ଦେଖିବା କେଉଁଠି କ'ଣ କେମିତି, ବାବା ଯଦି ଚାହିଁବେ ତାହେଲେ ତାଙ୍କ ଦର୍ଶନ ଦେବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ବାବା ତାଙ୍କ ଦର୍ଶନ ଆମକୁ ଦେଉଛନ୍ତି କି ଦେଉନାହାନ୍ତି। ତ ଦେଖିବା କ'ଣ ହେଉଛି। ଆମେ ତ ମନ୍ଦିରେ ପଳେଇ ଆସିଛୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ ସେପଟେ ଯେଉଁ ଲାଇନ୍ଟା ଲାଗିଛି, ସେପଟେ ଯେଉଁ ଲୋକ ଠିଆ ହେଇକି ଯାଉଛନ୍ତି, ବିରାଟ ବଡ଼ ଲାଇନ୍। ମାନେ ଆପଣ ତାକୁ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲେଇ ପକେଇବ। ଆଉ ସେ ଲାଇନ୍ରେ ଆସିକି ବାବାଙ୍କୁ ଦର୍ଶନ କରିବା, ଯିଏ ରାତିରେ ରହିବ ପ୍ଲାନିଂ କରିଥିବ ତାଙ୍କ ପାଇଁ ହେବ, ଆମ ପାଇଁ ଇଏ ନୁହଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଜ ଦେଖନ୍ତୁ, କେତେ ବଡ ଲାଇନ ଲାଗିଛି ଦେଖନ୍ତୁ। ଭୟଙ୍କର ଲାଇନ ଲାଗିଛି। କେତେବେଳେ ଲୋକମାନେ ସବୁ ଯାଇ ପହଞ୍ଚିବେ ଠାକୁରଙ୍କ ପାଖରେ, ମୁଁ ସେଟା ଭାବୁଛି। ତମ ପ୍ରିୟ ବନ୍ଧୁମାନେ, ତ ଫାଇନାଲି ବାବାଙ୍କ ଦର୍ଶନ ହେଇଯାଇଛି। ତ ଚନ୍ଦ୍ରଶେଖର ବାବା, ତାଙ୍କ ଦର୍ଶନ କରିବା ଏତେ ସହଜ ନୁହଁ। ତ ଯାହା ତ ସହଜ ନୁହଁ, ଏତେ ପାହାଚ ଚଢିକି ବାବାଙ୍କ ଦର୍ଶନ ହବ। ତ ବାଇକ୍ ତ ସେପଟେ ଆଲାଉ ନାହିଁ ଉପରକୁ ଯିବାକୁ, କାହିଁକିନା ଜାଗର ପାଇଁ ପ୍ରବଳ ଭିଡ଼। ଏତେ ବାଇକ୍ ଉପରେ ଥୋଇବାକୁ ଜାଗା ନାହିଁ, କାର ଥୋଇବାକୁ ଜାଗା ନାହିଁ, ସେଇଥିପାଇଁ ଆଲାଉ ନାହିଁ। ତ ଚାଲି ଚାଲି ଯିବାକୁ ପଡ଼ିଲା ପାହାଚ ବାଟେ। ତ ଆଜି ଗୋଟେ ଏମିତି ମିରାକିଲ ହେଲା କି ଲୋକ ଲାଇନ ଲଗେଇଛନ୍ତି ପୁରା ବାବାଙ୍କ ମନ୍ଦିର ପାଖରୁ ପାଖାପାଖି ପ୍ରାୟ 3 କି 3.5 କିଲୋମିଟର ଖଣ୍ଡେ ହବ ଲାଇନ ଲଗେଇଛନ୍ତି କିନ୍ତୁ ଦର୍ଶନ କରିବା ପାଇଁ। ତ ଆମ ପାଖରେ ଏତେ ସମୟ ନଥିଲା। ଆମେ କହିଲୁ ଆଉ ବାବାଙ୍କ ଦର୍ଶନ ହେଇପାରିଲାନି, ଭାରି ମନ ଦୁଃଖ ହେଲା। ସେଇଥିପାଇଁ ଆମେ କଣ କଲୁ ନା, ପ୍ରତ୍ୟେକଙ୍କର ମୋର ପଳେଇଲୁ। ଆମେ କହିଲୁ ସେ ମନ୍ଦିର ଚାରିପଟେ ବୁଲିବାଲି ପଳେଇ ଆସିବୁ ଆଉ। କିନ୍ତୁ ଦେଖନ୍ତୁ, ଏମିତି ଗୋଟେ ହେଲା, ମାନେ ବାବା ଏମିତି ଚାହିଁଲେ ତାଙ୍କ ଦର୍ଶନ ଦେବାକୁ ଆମକୁ, ସେ ନିଜେ ଟାଣି ଟାଣି ଆମକୁ ନେଇଗଲେ। ତ ଆସ, ଦର୍ଶନ କରିବା ଆସ। ତ ଏମିତି କିଛି ଘଟିଥିଲା। ମାନେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଚାରିପଟେ ବୁଲୁଥିଲୁ, ସେଠି ପୋଲିସ ପ୍ରଶାସନ ପୁରା ଜଗିଥିଲେ, ଭିତରକୁ ଛାଡ଼ି ଦଉନଥିଲେ। ଏମିତି ଏକ ମିରାକିଲ ହେଲା କି ଜଣେ ଗୋଟେ SP ଆସିଲେ ତାଙ୍କ ଫ୍ୟାମିଲିକୁ ନେଇକି ତା ଭିତରକୁ ଯିବାକୁ, ମନ୍ଦିର ଭିତରକୁ। ଆମେ ପଦିତାଇଙ୍କର ମୋର ତାଙ୍କ ପଛେ ପଛେ ପଳେଇଲୁ। ମନ୍ଦିର ପଛକରେ ଗୋଟେ ଗେଟ୍ ଥିଲା, ଗୁପ୍ତ ଦ୍ୱାର, ସେଇ ଦ୍ୱାର ଆଡ଼େ ପଶି ବାବାଙ୍କ ଦର୍ଶନ କରିଦେଲୁ। ତାପରେ ଏପଟେ ଯୋଉମାନେ ସବୁ ଲାଇନ୍ ଲଗେଇଥିଲେ, ସେମାନେ ମାନେ ବାବାଙ୍କ ଠାରୁ ଟିକେ ଡିଷ୍ଟାନ୍ସରେ ବାହାରକୁ ବାହାରି ଯାଉଥିଲେ, କିନ୍ତୁ ଆମେ ପୁରା ବାବା ପାଖକୁ ଯାଇକି ଦର୍ଶନ କରିକି ଆସିଲୁ। ତ ମୁଁ ସେଇଠି ପୁରା କାନ୍ଦି ପକେଇଥିଲି। ମୁଁ କହିଲି ନା, ଏଇଟା ବାବା ନ ଚାହିଁଲେ ଏମିତି କେବେ ହେଇପାରିବନି। ତ ଆଉ କିଛି କହିପାରୁନି, ମୁଁ ପୁରା ଭାବ ବିହ୍ୱଳ ହେଇଯାଇଛି, ଆଉ କିଛି କହି ହଉନି। ତ ଚାଲନ୍ତୁ ତଳକୁ ଯିବା, ତଳୁ ଗାଡ଼ି ପାଖକୁ ଗଲେ କଥା ହବା। ଜୟ ଚନ୍ଦ୍ରଶେଖର ବାବା। ଦେଖନ୍ତୁ, ଆଜି ମୁଁ ବାବାଙ୍କ, ଚନ୍ଦ୍ରଶେଖର ବାବାଙ୍କ ଦର୍ଶନ ହେଇଗଲା। ତ ବହୁତ କଷ୍ଟରେ ମୁଁ ଉପରକୁ ଗଲି, ମାନେ ମୋ ଦେହ କଣ ହେଇଗଲା, ଛାତି ପୁରା ଧକ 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 ହେଇଗଲା। ଏତେ ପାହାଚ ଚଢିବା ଅଭ୍ୟାସ ନାହିଁ ନା। ତ ଆପଣମାନେ ଯଦି ଆଉଛନ୍ତି, ତାହେଲେ ଏ ବାଟେ ପଳାନ୍ତୁ। ଏଇଠି ଟିକେଟ ହଉଛି ଏଇଠି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖଉଛି। ତ ଏଇଠି ଟିକେଟ ହଉଛି ଏଠି, ଟିକେଟ କରି ବୋଲର ମାଧ୍ୟମରେ ସବୁ ଯାଉଛନ୍ତି ଉପରକୁ। 50 ଟଙ୍କା ଟିକେଟ, ଯିବା ଆସିବା ଟିକେଟ। ଏଇ ବାଟେ ଉପର ବାଟେ ବୁଲିକିନା ପଳାନ୍ତୁ, ସେପଟେ ପାହାଚ ବାଟେ ଜମା ଯାଆନ୍ତୁନି ଯଦି ଆପଣ ଯାଇ ନପାରିବେ। ଆଉ ଯଦି ବାବାଙ୍କ ଇଚ୍ଛା ହବ ତ ଆପଣ ପାହାଚ କଣ ସବୁ ଚଢିକି ପଳେଇବେ। ତ ଏତିକି କଥା। ତ ଏଇ ସଜେସନଟା ମୁଁ ଆପଣମାନଙ୍କୁ ଦେଲି। ଆଉ ଆପଣମାନେ ଯଦି ଯିବେ ପାହାଚ ବାଟେ, ତାହେଲେ ଆସିଲା ବେଳେ କିଛି କଷ୍ଟ ହବନି, କିନ୍ତୁ ଗଲାବେଳେ ଟିକେ କଷ୍ଟ କରିବାକୁ ପଡିବ। କିଛି ବାଟ ଯାଇକି ରେଷ୍ଟ ନେଇ ନେଇକି ଯିବେ। ତ ଅଧା ବାଟ ଯିବେ, ରେଷ୍ଟ ନେବେ, ପୁଣି ଟିକେ ପାହାଚ ଚଢିବେ, ରେଷ୍ଟ ନେବେ, ଏମିତି ହେଇକି ଯିବେ, ତ ଯାଇ ପହଞ୍ଚି ପାରିବେ। ଆଉ ଏକାଥର ତ ଯାଇ ଯିବା ଅସମ୍ଭବ। ତ ଏତେ ପାହାଚ ହେଲାଣି ଯେହେତୁ, ତ ଆପଣମାନେ ଯଦି ଯାଇପାରିବେ ତାହେଲେ ଯାଆନ୍ତୁ ପାହାଚ ବାଟେ, ନହେଲେ ଏପଟେ ଏଇପଟେ ରାସ୍ତା ବାଟେ ପଳେଇବେ। ଆପଣ ଟିକେଟ କରିଦେବେ ଆରାମସେ, 50 ଟଙ୍କା ନବ ଯିବା ଆସିବା। ବୋଲରରେ ବସିକି ଟିକେ ସମୟ ଅପେକ୍ଷା କରିବେ, ଆରାମରେ ପଳେଇବେ ଉପର ଯାଏଁ। ତାପରେ ସେଠି ଉପରେ ବି ଲାଇନ୍ ଲାଗିଛି, ବଡ଼ ଲାଇନ୍। ସେଠି ଲାଇନ୍ ଲଗେଇକି ଠାକୁରଙ୍କୁ ଦର୍ଶନ କରିକି ଆସିବେ। ତ ମୁଁ ବାବାଙ୍କ କୃପା ଯୋଗୁଁ ମୁଁ ବାବାଙ୍କର ଆଜି ଦର୍ଶନ ପାଇଲି, ନହେଲେ ଆଜିର ଯୋଉ ଭିଡ଼, ଆଜି ବାବାଙ୍କ ଦର୍ଶନ କରିବା ଅସମ୍ଭବ। ଲୋକମାନେ ସବୁ ସକାଳ 7ଟା 8ଟାରୁ ଲାଇନ୍ ଲଗେଇଛନ୍ତି, ଏପର୍ଯ୍ୟନ୍ତ ବାବାଙ୍କ ଦର୍ଶନ କରିନାହାନ୍ତି। ମୁଁ କିନ୍ତୁ ଯାଇ ବାବାଙ୍କ ଦର୍ଶନ କରି ପଳେଇ ଆସିସାରିଲିଣି। ତ ଏଇଟା କେବଳ ବାବାଙ୍କ ଯୋଗୁଁ ହିଁ ମାନେ କ'ଣ ସମ୍ଭବ ହେଇଛି। ତ ଏଇଟା ପୁରା ମିରାକିଲ୍। ଯାହା ହଉ, ମୁଁ ଆଖିରୁ ଆମ ଆଖିରୁ ପୁରା ଲୁହ ବାହାରିଗଲା। ମୁଁ କିଛି ଜାଣିପାରିଲିନି କେମିତି କ'ଣ ଏମିତି ହେଲା। ତ ଗାଇସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଫେରୁଛୁ। ତ କେତେ ଲୋକ ଏବେ ଯାଉଛନ୍ତି। ଏବେ ଭୟଙ୍କର ଭିଡ଼ ହବ ସେଠି ରାତିରେ ପାହାଡ଼ ଉପରେ ଆଜି। ତ ଗାଇସ୍, ଆଜିର କପିଳାସ ଯାତ୍ରା ଏଇଠି ଶେଷ ହେଇଛି। ଦେଖନ୍ତୁ, ଗାଡ଼ି ଏଠି ଥୁଆ ହେଇଛି ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ତ ଗାଡ଼ି ନେଇକି ପଳେଇବା ସାଲେପୁର। ଆଉ ଭୟଙ୍କର ଭିଡ଼ ହେଇଛି, ମାନେ ଠାକୁରଙ୍କ ଦର୍ଶନ କରିବା ଆଜି ଅସମ୍ଭବ ଥିଲା। ମାନେ ଆଜି କେମିତି ଦର୍ଶନ କରୁଛୁ ବାବାଙ୍କ କୃପାରୁ, ସେଇଟା ମୁଁ ନିଜେ ବି ମାନେ ପରିକଳ୍ପନା କରିପାରୁନି। ପୁରା ଅଲଗା ପ୍ରକାର ସିନ୍ ସେଠି ହେଇଗଲା। ତା ଗଳି ପଶି କନ୍ଦିରେ ପଶି ଆମେ ଯାଇ ଠାକୁରଙ୍କ ଦର୍ଶନ କରିଦେଇ ପଳେଇ ଆଇଲୁ। ତ ଏସର ଚାଲନ୍ତୁ ଯିବା ସାଲେପୁର, ମହାଦୀପ ଜାଳିବା ସାଲେପୁର ସାଇଶ୍ୱରୀ ମନ୍ଦିରରେ। ଚାଲନ୍ତୁ ଦେଖିବା ସେଠି।
ଗାଇସ୍ ଦେଖନ୍ତୁ, ଆମେ ରେଳ ଫାଟକରେ ଠିଆ ହେଇଛୁ। ଦୁଇଟା ଟ୍ରେନ୍ ପଳେଇଲାଣି, ତଥାପି ଖୋଲୁନି ଫାଟକ, ଖୋଲୁନି। ଆଉ ଗୋଟେ ଅଛି ନା କ'ଣ, କିଛି ଜଣା ପଡ଼ୁନି। ଏଇଠି ଖେଳ ଖତମ। ଏଇଠି ଅଛି ଠିଆ ହେବା ରାତି ସାରା ଆଉ ନା କ'ଣ? ଭୁଲ ହେଇଗଲା, ଟିକେ ଟିକେ ଭୁଲରେ ଆମେ ଏଠି ଫସି ଯାଇଛେ ରେଳ ଫାଟକ ପାଖରେ। ଆହୁରି ଗୋଟେ ଆସିବ ବୋଧେ। ଆଉ ହଉ, ଅପେକ୍ଷା କରିବା, ଆଉ କ'ଣ କରିବା। ଫାଇନାଲ ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ଆସି ପହଞ୍ଚି ଯାଇଛି। ସବୁ ଯାକ ପ୍ୟାସେଞ୍ଜର ଟ୍ରେନ୍ ନା, ତିନିଟା ହେବ। ତ ଫାଇନାଲି ତିନିଟା ଟ୍ରେନ୍ ଯାଇସାରିଛି। ଏବେ ଫାଟକ ଖୋଲିବ, ତ ଆମେ ଯିବା। ଦେଖାଯାଉ ଫାଟକ ଖୋଲୁଛି କି ଆଉ ଗୋଟେ ଟ୍ରେନ୍ ଆଉଛି। ଏଥର ଅନ୍ତ ଘଟିଛି। ଦେଖନ୍ତୁ କୋଉ ଭଳିଆ ଭିଡ଼, ଅଲଗା ପ୍ରକାର ବଡ଼ 3 କିଲୋମିଟର ପୁରା ଭିଡ଼ ହେଇଯାଇଛି। ତିନିଟା ଟ୍ରେନ୍ ଯିବା ପର୍ଯ୍ୟନ୍ତ ପୁରା ଏଠି ଜାମ୍ ହେଇଯାଇଥିଲା, ପୁରା ଭୟଙ୍କର ଜାମ୍। କେତେ ଗାଡ଼ି, କେତେ ଗାଡ଼ି ଦେଖ। ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲାଣି ଦେଖନ୍ତୁ, ବୋଲର ନେଇ ବାଡ଼େଇ ଦେଲା। ଚାଲନ୍ତୁ, ବାଡ଼େଇ ଦେଲା ସ୍କୁଟି ବାଲାଟେ, ତା ଗାଁଟେ ବାଡ଼େଇ ଦେଇକି ମୁଁ କ'ଣ କଲି?
ତ ବନ୍ଧୁମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଇଶ୍ୱରୀ ମନ୍ଦିରକୁ ଯାଉଛି ଦୀପ ଜାଳିବା ପାଇଁ। ତ ଦେଖନ୍ତୁ, ସାଇଶ୍ୱରୀ ମନ୍ଦିରରେ ବି ପ୍ରବଳ ଭିଡ଼, ଭୟଙ୍କର ଭିଡ଼ ପୁରା ହେଇଛି। ମାନେ ଅଲଗା ପ୍ରକାର ଲୋକ ଏଠିକି ବି ଆସିଛନ୍ତି। ତ ଦେଖନ୍ତୁ କେତେ ଲୋକ ବସିଛନ୍ତି ସବୁ ଦୀପ ଜାଳିବା ପାଇଁ। ଭୟଙ୍କର ଲୋକ, ଆଉ ଗୋଟେ ଜାଗା ନାହିଁ କେଉଁଠି ବସିକି ଦୀପ ଜାଳିବା ପାଇଁ। ତ ଚାଲନ୍ତୁ ଦେଖିବା, ତାରି ଭିତରେ ମୋର ଗୋଟେ ସାଙ୍ଗ ଅଛି, ତା ପାଖରେ ଯାଇ ଦୀପ ଜାଳିଦେବି। ଦୀପ ଜାଳିଲା ପରେ ପୁଣି ରାତିରେ ପ୍ରୋଗ୍ରାମ୍ ହେବ ଆମର।
ଆମେ ଆଗେଇ ନେବା। ପୂର୍ବ ସନ୍ଧ୍ୟାରେ ଆମେ କଥା ଶ୍ରବଣ କରିଥିଲୁ। ଆମେମାନେ ପୂର୍ଣ୍ଣାହୁତି ସନ୍ଧ୍ୟାରେ ଦରବାରରେ।
ତ ସବୁ ଅପେକ୍ଷାର ଅନ୍ତ ଘଟି ସାରିଛି। ଦେଖନ୍ତୁ, ମହାଦୀପ ଉଠିଗଲା ମନ୍ଦିରରେ, ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ପଣା ତିଆରି ହେଉଛି। ସବୁ ପ୍ରକାର ଜିନିଷ ଆସି ମିଶିକି ପଣା ତିଆରି ହେଉଛି। ପାଖାପାଖି 26 27ଟା ଆଇଟମ୍ ମିଶିଲା ପରେ ପଣା ତିଆରି କରାଯିବ। ତାପରେ ଆମେ ପିଇବା, ତାପରେ ରାତିରେ ଶୋଇବା। ତ ଦେଖନ୍ତୁ କେମିତି ସବୁ କଟାକଟି ଚାଲିଛି। ଫଳମୂଳ ଅଲଗା ପ୍ରକାର ଦେଖାଯାଉଛି ଆଉ ବିଭିନ୍ନ ପ୍ରକାର ଜିନିଷ ଆସିଛି ଆ ଦେହରେ ସବୁ ମିଶିବ। କ୍ଷୀର ଠାରୁ ଆରମ୍ଭ କରି ଫଳମୂଳ ଆଉ ପେଡ଼ା, ମିଠା ଆଉ କଦଳୀ, ଅଲଗା ଅଲଗା ପ୍ରକାର ସବୁ ଜିନିଷ ମିଶିକି ପଣାଟା ତିଆରି ହେବ। ଉପରକୁ ଗନୁ ଲସି ଦେଖାଯିବ ୱିଥ୍ ମି।
ମୁଁ ପକେଇବି, ମୁଁ ଟିକେ ଭିଡ଼ିଓଟା କରିବି ଏଇଠି।
ଆଉ ପକେଇବାକୁ।
ଏଇଟା।